ସହରରେ ନିଃଶୁଳ୍କ ଶିକ୍ଷାଦାନ ଦେଉଥିବା ରାଧାକାନ୍ତ ମହାରଣାଙ୍କ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ବିନିମୟ ସହ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ରେଲୱେ କଲୋନୀଠାରେ ପାଳିତ ହୋଇଯାଇଛି। ରାଧାକାନ୍ତ ସାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଅଭିମନ୍ୟୁ ମହତାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶିକ୍ଷାବିତ୍ ହରିହର ବେହେରା, କାର୍ତ୍ତିକ ଚନ୍ଦ୍ର ମିଶ୍ର, ଉମାଶଙ୍କର ତିୱାରୀ, ଜୟନ୍ତୀ ମିଶ୍ର, କୃଷ୍ଣ କୁମାର ଠାକୁର, କବି ତଥା ସାମ୍ବାଦିକ କୁଞ୍ଜ ବିହାରୀ ରାଉତ, ସତ୍ୟାନନ୍ଦ ବେହେରା, ଉମେଶ ସିଂ, ନିତେଶ କୁମାର, ସମାଜସେବୀ ଅଜିତ କୁମାର ପୃଷ୍ଟି, ବାବୁଲା ନାହକ, ସବିତା ପୃଷ୍ଟି, ଆର୍ ରମେଶ, ବିଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଆଚରଣ ଓ ଉଚ୍ଚାରଣ ସମନ୍ୱୟ, ନୈତିକ ଶିକ୍ଷା, ଶୃଙ୍ଖଳା ଜ୍ଞାନ ଓ ମାନସିକ ଅବସାଦରୁ ମୁକ୍ତି ସମ୍ପର୍କରେ କହିଥିଲେ। ବିଦ୍ୟା ହେଉଛି ଗୁରୁମାନଙ୍କର ଗୁରୁ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ସନ୍ଧ୍ୟା କୁମାରୀ, ରିତୁ କୁମାରୀ, ସନା ଫତମା, ମଣ୍ଟୁ କୁମାର, କାଜଲ କୁମାରୀ, ଗୌତମ କୁମାର, ସୋହିତ ନାୟକ, ସୁନିତା ଯାଦବ, ମଧୁସ୍ମିତା ମହାରାଣା, ଶୋଭା ମାହାତୋ, ପ୍ରୀତେନ ସାହୁ, ଅଭିଷେକ ମାହାତୋ ପ୍ରମୁଖ ନେତାଜୀଙ୍କ ବଳିଦାନ ଓ ସ୍ୱାଧୀନତା ସଂଗ୍ରାମରେ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥି ଶ୍ରୀ ପୃଷ୍ଟି ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ବ୍ୟାକରଣ ପୁସ୍ତକ ବଣ୍ଟନ କରିଥିଲେ। ଏହା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। କୁଇଜ୍ ପ୍ରତିଯୋଗିତାରେ କାଜଲ ପ୍ରସାଦ ପ୍ରଥମ, ମଧୁସ୍ମିତା ମହାରଣା ଓ ପ୍ରେମଲତା ସାହୁ ଯୁଗ୍ମ ଦ୍ୱିତୀୟ, ଅସ୍ତୁତି କୁମାରୀ ତୃତୀୟ ହୋଇଥିବା ବେଳେ ନୃତ୍ୟରେ ଆରତୀ ଦାସ ପ୍ରଥମ, ରୋଶନୀ ସାହୁ ଦ୍ୱିତୀୟ ଓ ସନା ଫାତମା ତୃତୀୟ, ସଙ୍ଗୀତରେ ଶୋଭା ମାହୋତା ପ୍ରଥମ ଓ ପ୍ରେରଣା କୁମାରୀ ଦ୍ୱିତୀୟ, ବକ୍ତୃତା ପ୍ରତିଯୋଗିତାରେ ଅଭିମନ୍ୟୁ ମାହୋତା ପ୍ରଥମ, ମଧୁସ୍ମିତା ମହାରଣା ଦ୍ୱିତୀୟ ଓ କାଜଲ କୁମାରୀ ତୃତୀୟ ସ୍ଥାନ ଅଧିକାର କରି ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। କବିତା ଅଗ୍ରୱାଲ ଓ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଅବସରପ୍ରାପ୍ତ ଶିକ୍ଷକ ରାଧାକାନ୍ତ ଶାହ ଆପଣା ପେନ୍ସନ୍ ଅର୍ଥରୁ ସିଂହଭାଗ ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହ ପଠନ ସାମଗ୍ରୀ ପାଇଁ ଦାନ କରିଥାନ୍ତି। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।